ଏଇ ଦିଦିଙ୍କ ନାଁ ନେଇକି ଫେମସ୍ ହେବା ପାଇଁ ଚାହୁଁଛ ନା? ଓଡ଼ିଶା ଝିଅ କୋରିଆ ବୋହୂ ନାଁ ଯେଉଁ ଦିଦି ଅଛନ୍ତି, ସେ ବହୁତ ଫେମସ୍ ଅଛନ୍ତି। ତୁମେ ଭାବିଲ ତାଙ୍କ ନାଁଟା ରଖିଦେଲେ ତୁମେ ବି ଫେମସ୍ ହେଇଯିବ ତାଙ୍କ ପରି, ନେ ନା? ତାଙ୍କ ନାଁଟାକୁ ସର୍ଚ୍ଚ କଲେ ତମ ନାଁଟା ସର୍ଚ୍ଚେବଲ୍ରେ ଆସିବ ବୋଲି ତୁମେ ଶିଳ୍ପା ରାଉତ ଛାଡ଼ିକି ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ ନାଁ ରଖିଦେଲ। ରୁହ ରୁହ, କ'ଣ ହେଉଛି ଏସବୁ? ସିଏ କିଏ? ମୁଁ ବହୁତ ପଛରେ ଜାଣିଲି, ଯେତେବେଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତା ପୂର୍ବରୁ ମୁଁ ଜାଣିନଥିଲି। ଭାଇ ଭଉଣୀମାନେ, ଟ୍ରଷ୍ଟ ମି, ଆପଣମାନେ ମୋତେ ଲାଇଭ୍ରେ ନା ଏତେ ମାନେ ଜଣେ ସେ ବହୁତ ସାରା ମୋତେ କମେଣ୍ଟ କଲେ, ବହୁତ ସାରା। ସେ ଗୋଟିଏ ଭାଇ ଜଣକ ମୋତେ ବହୁତ ସାରା, ତୁମେ ତାଙ୍କ ନାଁ ନେଇକି ଫେମସ୍ ହେଉଛ, ତୁମେ ତାଙ୍କ ନାଁ ନେଇକି ସର୍ଚ୍ଚେବଲ୍ରେ ଆଣୁଛ, ତୁମେ ତାଙ୍କ ନାଁ ନେଇକି। ଆରେ ଭାଇ, ଏବେ ନାଇଁ, ମୁଁ ଦୁଇ ତିନି ଥର ଯେଉଁ ଲାଇଭ୍ରେ ଆସିଥିଲି, ମୋତେ କମେଣ୍ଟ ତ କେହି କରୁନାହାନ୍ତି, ବଟ୍ ମୁଁ ଲାଇଭ୍ରେ ଯେଉଁ ଆସିଥିଲି ନା, ମୋତେ ଲାଇଭ୍ରେ କିଛି ଲୋକ, କିଛି ଜଣ ଅଛନ୍ତି, ମୋତେ କହିଲେ କି ଦିଦି, ଦିଦି, ମାନେ ଭଲ ରେସ୍ପେକ୍ଟରେ କହୁଥିଲେ, ରେସ୍ପେକ୍ଟ ଦେଇ କହୁଛନ୍ତି, ଦିଦି, ତୁମେ ତୁମ ନାଁଟା ଏଇ ଦିଦିଙ୍କ ନାଁ ଦେଖିକି ତୁମେ ତୁମ ନାଁଟାକୁ ରଖିଛ, ଏଇ ଦିଦି ନାଁ ନେଇକି ତୁମେ ଫେମସ୍ ହେବା ପାଇଁ ଚାହୁଁଛ, ଏଇ ନାଁଟା, ଏଇ ଦିଦିଙ୍କ ନାଁ କ'ଣ ପାଇଁ ତୁମେ ବାଛିଲ, ଏଇ ଦିଦିଙ୍କ ନାଁ କ'ଣ ପାଇଁ ତୁମେ ବାଛିକି ତୁମ ନାଁ ସାଙ୍ଗେ ରଖିଲ, ତୁମେ ଏଇ ଦିଦିଙ୍କୁ ଦେଖିକି ତୁମେ ତୁମ ନାଁ ଚେଞ୍ଜ କରିଦେଲ, କାରଣ ତୁମ ନାଁ ଶିଳ୍ପା ରାଉତ ଥିଲା ଫାଷ୍ଟ ତୁମ ଆଇଡ଼ିର, ପୁଣି କ'ଣ ପାଇଁ ତୁମେ ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ କରିଦେଲ? ତୁମେ ନା ଏଇ ଦିଦିଙ୍କୁ ଦେଖିକି ତୁମେ ତୁମ ନାଁ ଚେଞ୍ଜ କରିଦେଲ, କାରଣ ତାଙ୍କ ନାଁ ସର୍ଚ୍ଚ କଲେ କାଳେ ତୁମ ନାଁ ଆସିଯିବ, ସେଥିପାଇଁ ତୁମ ନାଁ ବି ସର୍ଚ୍ଚେବଲ୍ରେ ଆସିବ, ସେଥିପାଇଁ ତୁମେ ତୁମ ନାଁ ମାନେ ଚେଞ୍ଜ କରିଦେଲ। ତ ମତଲବ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଜାଣିନାହାନ୍ତି, ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ନୁହଁ, I mean ସରି, ଏଇଟା ମୋ ଫାର୍ଷ୍ଟ ବ୍ଲଗ୍ ଚ୍ୟାନେଲ୍ ନୁହଁ। ୟା ପୂର୍ବରୁ ମୁଁ ହିନ୍ଦୀରେ ମୋର ବ୍ଲଗ୍ ଚ୍ୟାନେଲ୍ ଅଛି। ମୁଁ ସ୍କ୍ରିନସଟ୍ ଦେଇଦେବି ଏଇଠି ଆପଣଙ୍କୁ। ମୋର ସେଇ ଚ୍ୟାନେଲ୍ ନାଁର ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ, ମୁଁ ମୋ ସେଇ ଚ୍ୟାନେଲ୍ ନାଁ ରଖିଥିଲି। ଏଇଠି ସ୍କ୍ରିନସଟ୍ ଦେଇଦେଉଛି, ଦେଖନ୍ତୁ। ତ ମୋର ଏଇ ଚ୍ୟାନେଲ୍ ନାଁ ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ ନାଁ ରଖିଥିଲି, ହେଲା। ତ କିଛି ଯେତେବେଳେ ମୁଁ ହିନ୍ଦୀ ଚ୍ୟାନେଲ୍ ଖୋଲିଲି, ସେଇ ନାଁଟା ରଖିଥିଲି। ତାପରେ ଭିଡ଼ିଓ ବନେଇଲି, ଯେତେବେଳେ ମୋ ଭିଡ଼ିଓ ଭ୍ୟୁଜ୍ ଗଲାନି, ଦେନ୍ ମୁଁ ମାନେ ଡିସାଇଡ଼୍ କଲି କି ଓଡ଼ିଆ ଚ୍ୟାନେଲ୍ ଖୋଲିବି। ତେଣୁ ଓଡ଼ିଆ ଚ୍ୟାନେଲ୍ ଖୋଲିଲା ପରେ କିଛିଟା ଭିଡ଼ିଓ ଅପଲୋଡ଼ କଲି। ଆପଣମାନଙ୍କର ଭଲ ପାଇବା ମୋତେ ମିଳିଲା, ବହୁତ ଜଲ୍ଦି ଭଲ ପାଇବା ମୋତେ ମିଳିଗଲା ଆପଣଙ୍କ ମାନେ ଭଗବାନ ଦୟାରୁ, ଆପଣମାନଙ୍କ ଦୟାରୁ। ତ ସେଥିପାଇଁ ତାପରେ ମୁଁ ଯେତେବେଳେ ଶିଳ୍ପା ରାଉତ ରଖିଥିଲି, ତାପରେ ମୁଁ ଭାବିଲି ମାନେ ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ ନାଁଟା ମୋତେ ୟୁନିକ୍ ଲାଗୁଥିଲା ସବୁବେଳେ ପାଇଁ। ଯେହେତୁ ମୁଁ ଓଡ଼ିଶା ଝିଅ, ସେଥିପାଇଁ ମୁଁ ସେଇ ହିନ୍ଦୀ ଚ୍ୟାନେଲ୍ ଯେଉଁ ନାଁ ରଖିଥିଲି ନା, ସେଟାକୁ ମୁଁ ସ୍ମୃତି ରାଉତ କରିକି, ଆଉ ମୁଁ ଓଡ଼ିଆ ଚ୍ୟାନେଲ୍ ନାଁ ଶିଳ୍ପା ରାଉତ ଯେଉଁ ଥିଲା, ତାକୁ ଚେଞ୍ଜ କରିକି ମୁଁ ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂ ନାଁ ରଖିଦେଲି, ଠିକ୍ ଅଛି। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ଓଡ଼ିଆରେ ୟୁଟ୍ୟୁବକୁ ଜଏନ୍ କରିନଥିଲି, I mean ମୋର ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେତେ ପର୍ଯ୍ୟନ୍ତ ମୁଁ ଏ ଦିଦିଙ୍କୁ ଜାଣିନଥିଲି। ଟ୍ରଷ୍ଟ ମି, ମୁଁ ଇନଫ୍ୟାକ୍ଟ ମୁଁ ଯେତିକି ଫେମସ୍ ଓଡ଼ିଆ ୟୁଟ୍ୟୁବର୍, ମୁଁ ତାଙ୍କୁ ଜାଣିନଥିଲି ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଆସିନଥିଲି। ମୁଁ ଯେବେ ୟୁଟ୍ୟୁବ୍ରେ ଆସିଲି, ତ ମାନେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ଦେନ୍ ମୁଁ ଏବେ ଏବେ ସମସ୍ତଙ୍କୁ ନୂଆ ନୂଆ ଜାଣିବା ଷ୍ଟାର୍ଟ କଲି, ଯେଉଁମାନେ ଫେମସ୍ ଅଛନ୍ତି ଅଲରେଡ଼ି ୟୁଟ୍ୟୁବ୍ରେ, ହେଲା। ତା ପୂର୍ବରୁ ମୁଁ କାହାକୁ ଜାଣିନଥିଲି ଯେଉଁମାନେ ଫେମସ୍ ଅଛନ୍ତି। ତାପରେ ଯେତେବେଳେ ମୁଁ ଓଡ଼ିଆରେ ଯେଉଁ ଓଡ଼ିଶା ଯେଉଁ ଉତ୍ତରପ୍ରଦେଶ ବୋହୂ, ମୁଁ ଯେତେବେଳେ ମୋ ନାଁଟା ରଖୁଥିଲି, ସେତେବେଳେ ମୁଁ ଗୋଟେ ଥର ସର୍ଚ୍ଚ କରିଥିଲି କି ଏଇ ନାଁରେ କେହି ଅଛନ୍ତି କି ନାହିଁ। ତାପରେ ଯେତେବେଳେ ସର୍ଚ୍ଚ କଲି, ତ ମୁଁ ଦେଖିଲି କି ତାଙ୍କ ନାଁଟା ଉପରେ ଆସିଲା, ଓଡ଼ିଶା ଝିଅ କୋରିଆ ବୋହୂ। ତ ଉପରେ ତାଙ୍କ ନାଁଟା ଆସିଲା। ତ ଆସିଲା, ମୁଁ କହିଲି ସେ ତ କୋରିଆ ବୋହୂ ନା, ବଟ୍ ମୁଁ ତ ଉତ୍ତରପ୍ରଦେଶ ବୋହୂ, ବହୁତ ନାଁଟା ତ ବହୁତ ଡିଫରେଣ୍ଟ ନା। ଓଡ଼ିଶା ତାଙ୍କର ହେଉଛି ସେ କୋରିଆ ଆଉ ମୁଁ ହେଉଛି ଉତ୍ତରପ୍ରଦେଶ, ତ ନାଁଟା ବହୁତ ଡିଫରେନ୍ସ ଅଛି। ସେମ୍ ସେମ୍ ତ ନୁହଁ ନା। ଖାଲି ଓଡ଼ିଶା ଝିଅ, ତାମାନେ ଓଡ଼ିଶା ଝିଅ ଯେଉଁଠି ଅଲଗା ଅଲଗା ଜାଗା ବାହା ହେଇଛନ୍ତି, ତ ତାମାନେ ନୁହେଁ ନା କି ସେମ୍ ସେମ୍ ନାଁ ଅଛି। ତ ବହୁତ ଡିଫରେନ୍ସ ଅଛି। ସେ ହେଉଛି କୋରିଆ, ମୁଁ ହେଉଛି ଉତ୍ତରପ୍ରଦେଶ, ତ ବହୁତ ଡିଫରେନ୍ସ ଅଛି ନାଁ ଭିତରେ, ରାଇଟ୍? ତ ସେମ୍ ସେମ୍ ତ ନୁହଁ। ମୁଁ ତାଙ୍କ ନାଁଟାକୁ ତ କପି କରିନି କି ମୁଁ ସିଧା ଏଇଆ ଲେଖିଦେଲି ନା ଓଡ଼ିଶା ଝିଅ କୋରିଆ ବୋହୂ, ଏଣ୍ଡ ତାଙ୍କୁ ଭିଡ଼ିଓ ଆଣିକି ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିକି ଭ୍ୟୁଜ୍ ନେଉଛି, ସେମିତି ତ କିଛି କରିନି ନା। ମୁଁ ମୋରି ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ମୋ ନାଁ ରଖିଛି। ମୁଁ ତ ତାଙ୍କୁ ସେମିତି କି ମୁଁ ଯେତେବେଳେ ମୋ ନାଁ ରଖିଲି, ଯେତେବେଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ତ ମୁଁ ଜାଣିଲି ଏଇ ନାଁରେ ଏଇ ଦିଦି ଜଣକ ଅଛନ୍ତି, ସେ ବହୁତ ଫେମସ୍ ଅଛନ୍ତି ବୋଲି ମୁଁ ଜାଣିଲି। ତା ପୂର୍ବରୁ ମୁଁ ଜାଣିନଥିଲି ତାଙ୍କୁ ବିଲକୁଲ ବି, ହେଲା। ତାପରେ ଭିଡ଼ିଓ ବନେଇବା ଏମିତି ଧୀରେ ଧୀରେ ଷ୍ଟାର୍ଟ କଲି। ଧୀରେ ଧୀରେ ମୁଁ ସମସ୍ତଙ୍କୁ ନୂଆ ନୂଆ ଯେଉଁ ଦିଦିମାନେ ସମସ୍ତେ ଯେଉଁ ଫେମସ୍ ଅଛନ୍ତି, ତାଙ୍କୁ ମୁଁ ଧୀରେ ଧୀରେ ସମସ୍ତଙ୍କୁ ଜାଣିଲି। ତା ପୂର୍ବରୁ ମୁଁ ସେମିତି କିଛି ଜାଣିନଥିଲି। ମୁଁ ନିଜେ କଷ୍ଟ କରୁଛି, ମୁଁ ନିଜେ ଭିଡ଼ିଓ ବନାଉଛି। ଇଏ ସବୁ ମୋ କଣ୍ଟେଣ୍ଟ, ଇଏ ମୋ ନିଜ କଣ୍ଟେଣ୍ଟ। ମୁଁ ତାଙ୍କ କଣ୍ଟେଣ୍ଟ ଚୋରି କରୁନି କି ମୁଁ ତାଙ୍କ ଭିଡ଼ିଓ ଆଣିକି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁନି। ମୁଁ ନିଜେ ଏଡ଼ିଟିଂ କରୁଛି, ନିଜେ ଥମ୍ବନେଲ୍ କରୁଛି, ନିଜେ ସବୁ କ୍ୟାପଚର୍ କରୁଛି, ସବୁ କିଛି ମୁଁ ନିଜେ କରୁଛି। ତାଙ୍କର କୌଣସି ଭିଡ଼ିଓ ନୁହେଁ ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରୁଥିବେ। ଇନଫ୍ୟାକ୍ଟ କାହାର ବି ଭିଡ଼ିଓ ମୋ ଚ୍ୟାନେଲରେ ନାହିଁ। ତ ସବୁ କିଛି ମୁଁ ନିଜେ କଷ୍ଟ କରୁଛି। ଆପଣମାନେ ମୋତେ କହୁଛନ୍ତି କି ମୁଁ ତାଙ୍କ ପାଇଁ ଫେମସ୍ ହେବା ପାଇଁ ଯାଉଛି। ନା ଭାଇ, ମୁଁ ସବୁ ମୋ ନିଜ କଷ୍ଟ ପାଇଁ ହିଁ ମୁଁ ମାନେ ଆପଣମାନଙ୍କର ଭଲ ପାଇବା ପାଇଛି। ଫେମସ୍ ତ ହେଇନି, ବଟ୍ ଆପଣମାନଙ୍କର ଭଲ ପାଇବା ପାଇପାରୁଛି। ମୁଁ କାହା ନାଁ ନେବା ପାଇଁ ଚାହୁଁନି କି କାହା ନାଁ ନେଇକି ଫେମସ୍ ହେବା ପାଇଁ ଚାହୁଁନି। ଇଏ ହେଉଛି ମୋ ନାଁ। ମୁଁ ନିଜେ ମୋ ମନରୁ, ଏଇଟା ମୋର ପୁରୁଣା ଆଇଡ଼ି ଥିଲା, ମୁଁ ସେଇ ପୁରୁଣା ଆଇଡ଼ିରେ ଏ ନାଁଟା ରଖିଥିଲି। ଦେନ୍ ମୁଁ ଯେତେବେଳେ ଓଡ଼ିଶା ଚ୍ୟାନେଲ୍ ଖୋଲିଲି, ସେବେ ପୁଣି ମୁଁ ସେଇ ନାଁଟାକୁ ଚେଞ୍ଜ କରିକି ଏଇଟା ଉତ୍ତରପ୍ରଦେଶ ବୋହୂ କରିଦେଲି। ତାପରେ ସେ ଚ୍ୟାନେଲ୍ ନାଁ ସ୍ମୃତି ରାଉତ କରିଦେଲି। ମୁଁ ସେ ଚ୍ୟାନେଲ୍ ଏଇଠି ସ୍କ୍ରିନସଟ୍ ଲଗେଇ ଦେଉଛି।
I Hope ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି କେବଳ ଆପଣଙ୍କ ପାଇଁ କି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ। ତାପରେ ବି ଯଦି ଆପଣ ମୋତେ କମେଣ୍ଟ କରିବେ କି ଆପଣ ମୋ ଲାଇଭ୍ରେ ଆସିକି କହିବେ, ଦେନ୍ ଏଇଟା ଆପଣଙ୍କର ଚଏସ୍। ମୋ ମନରେ ଥିଲା ମାନେ ଡାଉଟ୍ଟା କ୍ଲିୟର୍ କରିବା ପାଇଁ। ହେଇଥାଇପାରେ ଆପଣଙ୍କ ମନରେ ଅଛି, ତାମାନେ ଆହୁରି ବି ଏମିତି ଲୋକମାନଙ୍କ ମନରେ ଥିବ ବୋଲି ଭାବିକି ଏ ଭିଡ଼ିଓଟି ମୁଁ ବନେଇଲି। ଛୋଟ ଭିଡ଼ିଓଟେ ବନେଇଛି ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ପ୍ଲିଜ୍। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ସତ କଥା। ଆପଣ ଯାହାକୁ ଠିକ୍ ଲାଗିଲେ ଠିକ୍ ଲାଗୁ, ଭୁଲ ଲାଗିଲେ ଭୁଲ ଲାଗୁ, କିନ୍ତୁ ଇଏ ହେଉଛି ମୋ କଷ୍ଟର ଫଳ। ମୁଁ କାହା ନାଁ ନେଇକି ଫେମସ୍ ହେବା ପାଇଁ ଚାହୁଁନି।